ଛୋଟିଆ ନନ୍ନୁ ଚଢ଼େଇ ନିଜ ପଞ୍ଝାରେ ଗୋଟିଏ ବଡ଼ ଟୋକେଇ ଧରି, ଯେଉଁଥିରେ ଦାନା ଭର୍ତ୍ତି ଥିଲା, ତାକୁ ନେଇ ଦୂର ଆକାଶରେ ଉଡୁଥିଲା। ତେବେ ଜୁଗ୍ନୁ ପାରା ତାକୁ କହିଲା,
ଆରେ ନନ୍ନୁ, ତୁ ଯେତିକି ବଡ଼ ନୁହେଁ ତାଠୁ ବେଶୀ ଭାର ନେଇକି ଉଡୁଛୁ। ଆଉ ଏ ଭାର ଯୋଗୁ ତୁ କେବେ ଉପରକୁ ଯାଉଛୁ ଆଉ ତ କେବେ ତଳେ।
ଭାଇ, ମୁଁ କଣ କରିବି? ମୋ ମା ମତେ କହିଥିଲେ ଏଇ ଟୋକେଇ ବସା ଯାଏ ପହଞ୍ଚେଇବ, ତ ମୁଁ ତାକୁ ରଖିକି ଆସୁଛି।
ତୋର ମା ନାଇନି ଚଢ଼େଇକୁ କଣ ଦିଶୁନି କି? ତୁ ଗୋଟେ ଛୋଟ ପିଲାଟା, ଆଉ ତୋଠୁ ଏତେ ବଡ଼ ବଡ଼ କାମ କରଉଛି, ତାକୁ କଣ ଟିକେ ଲାଜ ଆସୁନି? ତୋର ବାପା ଟୋଟୋ କୁଆଡ଼େ?
ବାପା କୋଉ କାମ ପାଇଁ ବାହାରକୁ ଯାଇଛନ୍ତି, କାଲି ସନ୍ଧ୍ୟାରେ ଆସିବେ। ଆଉ ଭାଇ, ମୁଁ କେବଳ ମୋ ବାପାଙ୍କ ମୁହଁ ଦେଖିକି ମୋ ସାପତ ମା ସହିତ ରହୁଛି, ନହେଲେ ମତେ ସେ ଜମା ପସନ୍ଦ ନୁହଁ।
ଚାଲ ଠିକ ଅଛି ନାନୁ, ତୁ ଘରକୁ ଯା, ମୁଁ ମା ସାଙ୍ଗରେ କଥା ହଉଛି। ଆରେ ନାଇନି ଚଢ଼େଇ, ତୋତେ କଣ ନିଜ ଛୁଆ ଉପରେ ମାୟା ହଉନି କି? ସେ ନିଜର ନହେଲେ କଣ ହେଲା, ସେ ତ ଗୋଟେ ଛୋଟ ଛୁଆ।
ଦେଖ ଜୁଗ୍ନୁ, ତୁ ଆମ ପରିବାର କଥାରେ କଥା ହଉନି। ଏଇଟା ଆମ ଘର ପରିବାରର କଥା। ମୁଁ ଯେମିତି ଚାହିଁବି ସେମିତି କରିବି। ଆଉ ତୁ କଣ ଚାହୁଁଛୁ, ମୁଁ ମୋ ଝିଅକୁ କାମଚୋରଣୀ କରେଇବି? ସିଏ ଯଦି ପରିଶ୍ରମ କରିବନି, କାମ କରିବାର ତାକୁ ଅଭ୍ୟାସ କେମିତି ପଡ଼ିବ ଯେ? ହଁ।
ଆରେ କାମ କରେଇବା ଏମିତି ନୁହେଁ ଯେ ତମେ ତାର ପ୍ରାଣ ନେଇଯିବ। ହଁ।
ଓଫୋ ଭାଇ ଜୁଗ୍ନୁ, ତମ କଥା ଶୁଣିବା ପାଇଁ ମୋର ସମୟ ନାହିଁ। ତମେ ଏଇଠୁ ଯାଇପାରିବ।